ଥରେ ପୂର୍ଣ୍ଣାନନ୍ଦ ବ୍ରହ୍ମଚାରୀଙ୍କ ସହିତ ବଳଦେବ ଜୀଉରୁ ପଣସୁଧାକୁ ଆସିଥିଲୁ। ପାଖାପାଖି ରାତ୍ରି 2:30 ବାଜି ଯାଇଥିଲା। ବାବାଙ୍କୁ ମୁଁ ଅନୁରୋଧ କରିବାରୁ ବାବା ମୋତେ ମନା କରୁଥିଲେ, ଏତେ ରାତ୍ରିରେ ତୁ ଭକ୍ତ ଯାଆନି। ଆଉ ମୁଁ ବାଧ୍ୟ କରିବାରୁ ସିଏ ସେଇଠୁ ମୋତେ ଆଉଁସି ଦେଇଥିଲେ ଆଉ ଗାଡ଼ିକୁ ବି ଆଉଁସି ଦେଇଥିଲେ। ମୁଁ ବାବାଙ୍କୁ ନମସ୍କାର କରି ଭଦ୍ରକ ଅଭିମୁଖେ ବାହାରିଥିଲି। ପଞ୍ଚୁପାଣ୍ଡବ ଛକରେ ନ୍ୟାସନାଲ୍ ହାଇୱେ ଧରିବା ପରେ ମୋର ଗାଡ଼ି ସମ୍ପୂର୍ଣ୍ଣ ଭାରି ହେଇଯାଇଥିଲା। ମୋତେ ଯେମିତି ଲାଗୁଥିଲା ସ୍ୱୟଂ ହାତ ଟେକିକି ଜଗନ୍ନାଥ ମହାପ୍ରଭୁ ମୋତେ ମୋ ମୋଟରସାଇକେଲ ପଛରେ ବସିକି ହାତ ଟେକିକି ବସିଥାନ୍ତି। ଆଉ ମୁଁ ଆଗକୁ ଚାହୁଁଥିଲେ ବି ମୋର ଚକ୍ଷୁ ଦୁଇଟାଙ୍କ ତାଙ୍କ ଉପରେ ନିର୍ଦ୍ଦିଷ୍ଟ ଭାବରେ ଲାଗି ରହିଥାଏ ଜଗନ୍ନାଥ ମହାପ୍ରଭୁଙ୍କ ସହିତ। ମୋ ସହିତ ଦୀର୍ଘ 100 କିଲୋମିଟର ପଥ ଅତିକ୍ରମ କଲେ ଏବଂ ଗାଁ ମୋର ଗେଲପୁର ଗ୍ରାମ ନିକଟସ୍ଥ ଗ୍ରାମ ଭିତରକୁ ପଶିବା ସମୟରେ ମହାପ୍ରଭୁ ମୋତେ ଘର ପାଖରେ ଛାଡ଼ିକି ଚାଲି ଯାଇଥିଲେ। ଏଇଟା ହିଁ ମୋର ଗୁପ୍ତ ଅନୁଭୂତି, କେବେ ବି ପ୍ରକାଶ କରିନାହିଁ। ବର୍ତ୍ତମାନ ଆଜି ଫାଲ୍ଗୁନ ମାସ ଶୁକ୍ଳ ଦଶମୀ, ନେମାଳ ବାବାଙ୍କ ପାଖରେ ବସି ଏହି ନେମାଳରେ ଏଇ ଗୁପ୍ତ କଥାକୁ ପ୍ରକାଶ କଲେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, ଆଜି ଆମ ସାଥିରେ ପହଞ୍ଚିଛନ୍ତି ଯେଉଁ ପୂର୍ବତନ ପୂର୍ଣ୍ଣାନନ୍ଦ ବ୍ରହ୍ମଚାରୀ, ପୂର୍ଣ୍ଣାନନ୍ଦ ବ୍ରହ୍ମଚାରୀଙ୍କର ବଡ଼ ଜ୍ୱାଇଁ ଅମିତାଭ ପାଣିଗ୍ରାହୀ।
ବଡ଼ ଜ୍ୱାଇଁ। ଅମିତାଭ ପାଣିଗ୍ରାହୀ।
ଯାହା ହଉ, ଆଜିର କାର୍ଯ୍ୟକ୍ରମ ଆଉ ଗୋଟେ ସାକ୍ଷାତ ହେଇଗଲେ। ଏ ସାକ୍ଷାତରେ ବହୁତ କଥା। ତେଣୁ ଆଗାମୀ ଦିନକୁ ଏହାର ପରିପ୍ରକାଶ ହେବ, ଭଲ ଭଲ କଥା ଅଛି। ପୁଣି ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ରହେ ଆମ ଚ୍ୟାନେଲ ପ୍ରତି, ତାହେଲେ ଆମେ ତାହା ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।